ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଇଂଲିଶ ସ୍ପିକିଂ କ୍ଲାସ୍ ବା ଡେ 7 ଆଜି ଶିଖିବା। ତ ଆଜି ଆମେ କ'ଣ ଶିଖିବା ନା, ଆଜି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଭଲ ଭାବରେ ଶିଖିବା। ତ ଯିଏ ବି ପଛ ଭିଡ଼ିଓ ମୋର ଦେଖିନାହ, ଯାଇ ଦେଖିନିଅନ୍ତୁ। ଇଣ୍ଡିଫିନାଇଟ୍ ଟେନ୍ସ ମୁଁ କମ୍ପ୍ଲିଟ୍ କରିସାରିଛି। ଆମର ତିନୋଟି ଟେନ୍ସ, ଇଣ୍ଡିଫିନାଇଟ୍ ଟେନ୍ସ କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଏବେ କଣ୍ଟିନ୍ୟୁଅସ୍ ଟେନ୍ସର ସିରିଜ୍ ଆରମ୍ଭ କରୁଛୁ। ତ ପଛ ଭିଡ଼ିଓ ଯେଉଁମାନେ ବି ଦେଖିନାହ, ଯାଇ ଦେଖିନିଅନ୍ତୁ। ତାପରେ ଆସି କଣ୍ଟିନ୍ୟୁଅସ୍ ଟେନ୍ସର ଯେଉଁ ସିରିଜ୍ ମୁଁ ଆରମ୍ଭ କରିଛି, ତା ଦେଖନ୍ତୁ। ଠିକ୍ ଅଛି। ତ ଆଜି ଆମେ ଶିଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଚାଲନ୍ତୁ ଆଗ ଜାଣିନେବା ଆମେ କେମିତି ଚିହ୍ନିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବୋଲି, ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି। ତ ଯଦି ବାକ୍ୟର ଶେଷରେ ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛେ, ଉ ଅଛନ୍ତି ଥାଏ, ତାହେଲେ ଜାଣିନେବେ ଯେ ଏହା ଏକ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବାକ୍ୟ ଅଟେ ବା ସେଣ୍ଟେନ୍ସ ଅଟେ। ଠିକ୍ ଅଛି। ଆପଣମାନେ ଏବେ ବୁଝିପାରିଲେ କ'ଣ କ'ଣ ଥିବ? ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛେ, ଉ ଅଛନ୍ତି। ତ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ହେଉଛି ଯେଉଁ କାମ ଏବେ ଚାଲିଛି। କାହିଁକି ନା ଇଏ ପ୍ରେଜେଣ୍ଟରେ ଆମେ ପଢ଼ୁଛୁ ଯେହେତୁ, ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ ମାନେ ଯେଉଁ କାମ ଅନବରତ ଚାଲୁଅଛି। ଧରି ନିଅନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇ, ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ମୁଁ ଖାଉଛି, ମୁଁ ଯାଉଛି। ତ ଏଗୁଡ଼ାକ କ'ଣ ମୁଁ କରୁଛି ଏବେ ବର୍ତ୍ତମାନ, କାମଟି ସରିନାହିଁ, ତ ଚାଲିଛି। ତ ଏବେ ବର୍ତ୍ତମାନ କାମଟି ଯେଉଁଠି ଚାଲିଛି, ତ ଆପଣମାନେ ଧରିନେବେ ସେଗୁଡ଼ାକ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଠିକ୍ ଅଛି। ତ ଏବେ ଆମେ ତାହାର ରୁଲ୍ସ ଗୁଡ଼ିକ ଜାଣିବୁ। ପ୍ରଥମେ ଆମେ ଯେମିତି ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇଛି, ପ୍ରଥମେ ଅଫର୍ମେଟିଭରେ ମୁଁ ଆପଣମାନଙ୍କୁ ବୁଝାଏ, ତାପରେ ନେଗେଟିଭରେ, ତାପରେ ଇଣ୍ଟରଗେଟିଭରେ। ତ ତାର ତିନୋଟି ରୁଲ୍ସ ମୁଁ ଏଠାରେ ଲେଖିଦେଇଛି, ତ ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆମକୁ ଯେତେବେଳେ ଅଫର୍ମେଟିଭ୍ ସେଣ୍ଟେନ୍ସ ଗଢ଼ିବା ପାଇଁ ପଡ଼ିବ, ସେତେବେଳେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ସବଜେକ୍ଟ ବସେଇବା, ତାପରେ is, M, ଆର୍, ଯାହାକୁ ଆମେ ବି ଭାର୍ବ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି। ତାପରେ କ'ଣ କରିବା ନା ଭାର୍ବର ING ଯୋଗ ହେବ। ଅଫର୍ମେଟିଭରେ କ'ଣ ବୁଝିପାରିଲ ଏବେ? ପ୍ରଥମେ ସବଜେକ୍ଟ ପ୍ଲସ୍ ବି ଭାର୍ବ ବା ବି ଭାର୍ବ ହେଉଛି is, M, R plus ଭାର୍ବର ING ଯୋଗ। ତ ଭାର୍ବର ଫାଷ୍ଟ ଫର୍ମ ଏଥିରେ ୟୁଜ୍ ହେବ। ତ ଠିକ୍ ଅଛି। ତ ନେଗେଟିଭରେ ଆମେ କେମିତି କରିବା? କହିଛି ସବୁ ସେମ୍, ବାସ୍ 3 ନମ୍ବର ଜାଗାରେ not ଆମକୁ ବସେଇବାର ଅଛି। ତ କେମିତି ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ବି ଭାର୍ବ ବା ଯାହା ବି ଭାର୍ବରେ କ'ଣ କ'ଣ ଆସେ? Is, M, ଆର୍। ଠିକ୍ ଅଛି। 3 ନମ୍ବର ଜାଗାରେ not plus ଭାର୍ବର ING ଯୋଗ। ତାପରେ ଆସିଲା ଇଣ୍ଟରଗେଟିଭ୍। ଇଣ୍ଟରଗେଟିଭରେ ମୁଁ କହିଛି, ପ୍ରଥମେ ଆମକୁ ହେଲ୍ପିଂ ଭାର୍ବ ବସେଇବା ପାଇଁ ପଡ଼ିବ। ତ ହେଲ୍ପିଂ ଭାର୍ବ ଏଠାରେ କ'ଣ କ'ଣ? Is, M, ଆର୍। ତ ପ୍ରଥମେ ଆମେ is, M, ଆର୍ ବସେଇବା, ତାପରେ ସବଜେକ୍ଟ ବସେଇବା, ତାପରେ ଭାର୍ବର ING ଯୋଗ। ତ ଏବେ ଆପଣମାନେ ବୁଝିପାରିଲେ। ତ is, M, ଆର୍ ଆମେ କେଉଁ କେଉଁ ଜାଗାରେ ଆମେ ବସେଇବା, ତାହା ବି ମଧ୍ୟ ଆମକୁ ଜାଣିନେବା ଦରକାର। ନହେଲେ ଆମେ କେଉଁଠାରେ କ'ଣ ବସେଇବା ଆମେ ଜାଣିବୁ କେମିତି? ତ ତାହା ବି ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଜଣେଇଦେବି is, M, ଆର୍ ଆମେ କେଉଁଠାରେ ବସେଇବା। ତ ଦେଖିବା ଆସନ୍ତୁ। ତ ଇଜ୍, ପ୍ରଥମେ ଇଜ୍ କେଉଁଠାରେ ବସେଇବା? ହି, ସି, ନେମ୍, ଇଟ୍। ମନେ ରଖନ୍ତୁ, ହି, ସି, ନେମ୍, ଇଟ୍ ଜାଗାରେ ଆମେ ଇଜ୍ ବସେଇବା। ଏମ୍ ଜାଗାରେ କେବଳ ଆଇ ବସିବ। ତାପରେ କ'ଣ? ଆର୍। ବାକି ରହିଲା ଆର୍। ଆର୍ ଠାରେ କ'ଣ କ'ଣ ବସିବ? You, we, ଦେ। ତ ଏଗୁଡ଼ିକ ଆପଣମାନଙ୍କୁ ଯଦି ମନେ ନ ରହୁଛି, ଖାତାରେ ନୋଟ୍ କରି ଲେଖି ରଖନ୍ତୁ ଆଉ ଆପଣମାନଙ୍କୁ ସୁବିଧା ହେବ। ଯଦି ଆଉ ଗୋଟେ କଥା, ଆପଣମାନେ ଯଦି ନିଜେ ନିଜେ କଥାବାର୍ତ୍ତା ହେଇ ନ ପାରୁଛନ୍ତି, ଦେଖନ୍ତୁ, ମୁଁ ବି ପ୍ରଥମେ ପ୍ରଥମେ ମୋର କେହି ବି ପାର୍ଟନର୍ ନଥିଲେ। ଠିକ୍ ଅଛି। ମୁଁ ଏମିତି ହିଁ ଶିଖିଥିଲି। ତ ଆପଣମାନେ ବି ଶିଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଗୋଟିଏ ଗୋଟିଏ କାମ କରୁଛନ୍ତି ତ ତାକୁ କହିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ଆମେ ଏହି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କିଛି ଉଦାହରଣ ନେଇ ଦେଖିନେବୁ, ଯାହାଫଳରେ ଆମକୁ ଆଉ ଟିକେ ସୁବିଧା ହେବ ବୁଝିବା ପାଇଁ। ତ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇ ନେଇଛି। ଦେଖନ୍ତୁ, ସେ ପଢ଼ୁଅଛି। ତ ପଢ଼ୁ ଉ ଅଛି। ଠିକ୍ ଅଛି, ପଢ଼ୁଅଛି। ତ ଏବେ ଆପଣମାନେ ଜାଣିପାରିଲେ ଯେ ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ୍ ଅଟେ। ତ ଏବେ ଆମେ Affirmative sentence, negative sentence, interrogative sentence ଆମେ ଗଢ଼ିବା। ତ ପ୍ରଥମେ ଅଫର୍ମେଟିଭ୍ ସେଣ୍ଟେନ୍ସ। ତ ସେ ପଢ଼ୁଛି। ତ ସେ ପଢ଼ୁଛି କ'ଣ? ପ୍ରଥମେ ଅଫର୍ମେଟିଭ୍ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ, ତାପରେ ବି ଭାର୍ବ, ତାପରେ ଭାର୍ବର ING ଯୋଗ। ତ ବି ଭାର୍ବ କ'ଣ? Is, M, ଆର୍। ତ is, M, ଆର୍। ତ ହି ପାଖରେ କ'ଣ ବସିବ? ମୁଁ କହିଛି, ତ ହି ପାଖରେ is ବସିବ। ତ he is, ପଢ଼ୁଛିର ରିଡ୍, ତ ING ଯୋଗ ହେବ ରିଡ଼ିଂ। ଠିକ୍ ଅଛି, He is reading. ତାପରେ ଆସିଲା ଆମର ନେଗେଟିଭ୍। ନେଗେଟିଭ୍ରେ ସବୁ ସେମ୍, କିନ୍ତୁ 3 ନମ୍ବର ଜାଗାରେ ଆମକୁ not ବସାଇବାର ଅଛି। ତ He is not reading. ଠିକ୍ ଅଛି। ଇଣ୍ଟରଗେଟିଭ୍ ତାପରେ ଆସିଗଲା ଆମର। ଇଣ୍ଟରଗେଟିଭ୍ରେ କ'ଣ ମୁଁ କହିଛି? ପ୍ରଥମେ ଆମକୁ ହେଲ୍ପିଂ ଭାର୍ବ ବସାଇବା। ଏଠାରେ ହେଲ୍ପିଂ ଭାର୍ବ ହେଉଛି is. ତ is, ତାପରେ ସବଜେକ୍ଟ, ତାପରେ ଭାର୍ବର ING ଯୋଗ। ତ Is he reading? ତ ସେ କ'ଣ ପଢ଼ୁଅଛି? ତ ଏବେ ଆପଣମାନେ ଜାଣିପାରିଲେ ତ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ କେମିତି ଗଢ଼ାଯାଏ। ତ ଏବେ ମୁଁ ଭାବୁଛି ଆପଣମାନେ ଗଢ଼ିପାରିବେ ସେଣ୍ଟେନ୍ସ, ତ ଆଉ ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ତ ମୁଁ କିଛି ଆପଣଙ୍କୁ ସେଣ୍ଟେନ୍ସ ଦେବି, ଆପଣମାନେ ସେଣ୍ଟେନ୍ସ ଗଢ଼ିବେ। ଆଉ ତା ଆଗରୁ ମୁଁ ତ ଆପଣମାନଙ୍କୁ ଯେଉଁ ଦେଇଥିଲି ପଛ ଭିଡ଼ିଓରେ ସେଣ୍ଟେନ୍ସ ବନେଇବା ପାଇଁ, ତା ବି ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇଦେବି ଯେ ହେଉଛି ତା'ର ବାକ୍ୟ, ସଠିକ୍ ବାକ୍ୟ କ'ଣ। ତ ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଯେ ମୋର ଏଇଠି ଭୁଲ ହେଇଯାଇଛି ବା ଠିକ୍ ବି କରିପାରିବେ ଦେଖି। ଠିକ୍ ଅଛି, ତ ଚାଲନ୍ତୁ ତା ବି ଆପଣମାନେ ଜାଣିନିଅନ୍ତୁ। ତ ଚାଲନ୍ତୁ ସେଇ ସେଣ୍ଟେନ୍ସ ଗୁଡ଼ିକ ଗଢ଼ିବା। ପ୍ରଥମେ ଅଛି ମୁଁ ଯିବି। ତ ଯେହେତୁ ମୁଁ କହିଥିଲି ପଛ ଭିଡ଼ିଓରେ, ଅଫର୍ମେଟିଭ୍ ସେଣ୍ଟେନ୍ସରେ କ'ଣ ବସେ? ପ୍ରଥମେ ସବଜେକ୍ଟ, ତାପରେ will ବା ସେଲ୍ ବସିବ, ତାପରେ ଭାର୍ବ ଫାଷ୍ଟ ଫର୍ମ ବସିବ। ତ ଫ୍ୟୁଚର୍ ଇଣ୍ଡିଫିନାଇଟ୍ ଟେନ୍ସ ଦେଖନ୍ତୁ, ଏଇଠି ବି ଆପଣମାନେ ଭଲସେ ବୁଝିପାରୁଥିବେ। ଦେଖନ୍ତୁ, I, we ପାଖରେ କେବଳ ସେଲ୍ ବସିବ, ବାକି ଆଉ ସବୁ ଜାଗାରେ will ବସିବ। ତ ସବୁ ଜାଗାରେ will ବସିପାରିବ, କିନ୍ତୁ ଆମେ ଟିକେ ଆଡ଼ଭାନ୍ସ ଲେବୁଲରେ ଶିଖିବା। ତ ଠିକ୍ ଅଛି। ତ ମୁଁ ଯିବି, ମୁଁ ହେଉଛି I. ତ I ପାଖରେ ସେଲ୍ ବସେ, ତ ସେଲ୍ ବସେଇବା। ତାପରେ ଯିବାର ଇଂଲିଶ ମିନିଂ ହେଉଛି ଗୋ। ତ I shall go. ସେ ଖାଇବ। ସେଇଭଳି ଏଠି ସେ ହେଉଛି ହି। ତ ହି ପାଖରେ କ'ଣ? ହି ପାଖରେ I, we ବ୍ୟତୀତ ଆଉ ସବୁ ପାଖରେ will ବସିବ। ତ ଦେଖନ୍ତୁ, He will eat. ସେଇଭଳି ରାମ ଗାଇବ, Ram will sing. ତାପରେ ହେଉଛି କ'ଣ? ରାମ ଯିବ ନାହିଁ। ତ ରାମ will, ବାସ୍ 3 ନମ୍ବର ଜାଗାରେ not ବସେଇବ, Ram will not go. କ'ଣ ଗୀତା ପଢ଼ିବ? ପ୍ରଥମେ ହେଲ୍ପିଂ ଭାର୍ବ, ତ will Gita read? ତ ଏବେ ଆପଣମାନେ ବୁଝିପାରିଲେ। ତ ମୁଁ ଏବେ ଆପଣମାନଙ୍କୁ କିଛି ସେଣ୍ଟେନ୍ସ ଦେଉଛି, ତ ଏବେ ଆପଣମାନେ ଏହାକୁ ବନେଇ ଦେଖନ୍ତୁ। ଠିକ୍ ଅଛି। ତ ମୁଁ ଖାଉଅଛି, ତୁମେ ଯାଉଅଛ, ରାମ ପଢ଼ୁଅଛି, ରାମ ବଜାରକୁ ଯାଉ ନାହିଁ, କ'ଣ ରାମ ପଢ଼ୁଅଛି? ତ ଏବେ ଆପଣମାନେ ଜାଣିପାରୁଥିବେ ଯେ ଏଗୁଡ଼ାକ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଟେନ୍ସର ସେଣ୍ଟେନ୍ସ ଅଛି। କେମିତି ଜାଣିଲ ନା ଉ ଅଛ, ଉ ଅଛି, ଉ ଅଛି, ଏମିତି ଥିବ। ତ ଏବେ ଆପଣମାନେ ଜାଣିପାରିଲେ। ତ ଏମିତି ମୋର ଇଂଲିଶ ସ୍ପିକିଂ କୋର୍ସ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ରୋଜାନା ନୋଟିଫିକେସନ୍ ଆପଣଙ୍କ ଠାରେ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ thank you.